3 ନମ୍ବର ଆମେ ସଂକେତ କଥା ଦେଖିବା। କାହା କଥା? ସଂକେତ କଥା। ଦେଖ, ସଂକେତରେ କଣ କଣ ଆଉଛି, କଣ କଣ ସବୁ ନିର୍ଦ୍ଦିଷ୍ଟ ଜାଗା ବିଷୟରେ ଦେଇଛି, କଣ କଣ ସବୁ ନିର୍ଦ୍ଦିଷ୍ଟ ଜାଗା ବିଷୟରେ ଦେଇଛି, ତାକୁ ଆମେ ଦେଖିବା। ଦେଖ, ତମର ଯୋଉଟା ଆସିବ ସଂକେତରେ କୋଉ କୋଉ ଆସିବ ନା ତମ ରାସ୍ତା କୋଉଠି ଯାଇଛି, ମନ୍ଦିର କୋଉଠି ଯାଇଛି କି ନାଇଁ, ଘର କୋଉଠି ଅଛି, ପୋଲ କୋଉଠି ଅଛି, ବୋଲେ ବ୍ରିଜ ମାନେ କୋଉଠି ଅଛି, ବୁଝିପାରୁଛ ନାଇଁ? ବୃକ୍ଷ କୋଉଠି, ଗଛ କୋଉଠି, ଜଙ୍ଗଲ, ପାହାଡ ପର୍ବତ ଅଛି, ବୁଝିପାରୁଛ ନାଇଁ? ଏ ବିଭିନ୍ନ ପ୍ରକାର ରଙ୍ଗ, କୋଉଠି ନୀଳ ରଙ୍ଗ ଦେଲେ କୋଉ ଏଠି କଣ ଅଛି, ତା ଗୋଟେ ସମୁଦ୍ର ଅଛି, ଏଠି ଦେଖିବ କଣ ନୀଳ ରଙ୍ଗ ଦିଆହେଇଥିବ। ଯୋଉଠି ପାହାଡିଆ ଅଞ୍ଚଳ ଅଛି ସେଠି, ବୁଝିପାରୁଛ ନାଇଁ? ସେଠି କେମିତି କୋଉ କଲର ଦିଆଯାଉଛି, ତାକୁ ନେଇକି ମଧ୍ୟ ଆମେ କଣ କରୁଛେ ନା ଆମେ ବିଭିନ୍ନ ପ୍ରକାର ମାନଚିତ୍ରରେ ତାକୁ ସଂକେତ ରୂପେ ବ୍ୟବହାର କରୁଛେ। ତାକୁ କଣ କରୁଛେ? ସଂକେତ ରୂପେ ଦର୍ଶଉଛେ। ତ ବ୍ରଡ ଗେଜ୍, ଯଦିକା ଏଇଭଳିଆ ଚିତ୍ର ଦେଇଥିବ କୋଉଥିରେ? ମାନଚିତ୍ରରେ, ତାକୁ ଆମେ କଣ କହିବା? ତାକୁ ବ୍ରଡ ଗେଜ୍ କହିବା। ତାକୁ କଣ କହିବା? ବ୍ରଡ ଗେଜ୍ କହିବା। ବୁଝିପାରିଲେ ତ? ତାକୁ କଣ କହିବା? ବ୍ରଡ ଗେଜ୍ କହିବା। ଯଦି ଦେଖ, ଯଦି କା ମଟର ଗେଜ୍ ପାଇଁ ଚିତ୍ର କେମିତି ହେଲା? ଯଦି ଏଇଟା ଚିତ୍ର ଥିବ, ତାକୁ ମଟର ଗେଜ୍ କଣ ମିଟର ଗେଜ୍ କହିବା। ତାକୁ କଣ ମିଟର ଗଜ ତାକୁ କହିବା। ବ୍ରଡ ଗଜ ପାଇଁ ଦେଖ କେମିତିଆ ଚିତ୍ର ହେଲା, ମଟର ଗଜ ପାଇଁ କେମିତିଆ ଚିତ୍ର ହେଇଛି। ମାର୍କ କର, ମାନେ ଆସିବ ଏଗୁଡାକ। ଆଉ ରେଳ ଷ୍ଟେସନ ଯଦି ଅଛି, ରେଳ ଷ୍ଟେସନ ପାଇଁ ଏମିତି ଲେଖା ହେଇଥିବ, ଏଠି ଗୋଟେ RS railway station, କଣ ରେଲୱେ ଷ୍ଟେସନ RS ଲେଖା ହେଇଥିଲେ ଏ ଜାଗାରେ କଣ ଅଛି? ରେଲୱେ ଷ୍ଟେସନ ଅଛି। ହେଲା, ଆକୁ ଭଲ ଭାବରେ ଦେଖୁଥା। ୟା ପର ଗୋଟେ ଲାଇନ ଅଛି, ହେଲା, କୋଉଠି କଣ ଅଛି ମୁଁ ତମକୁ ପଚାରିବି କେତେଟା କୋଶ୍ଚିନ୍, ହେଲା, ତାର ଆନ୍ସର ଦବ। ତାପରେ ଆସିଲା କଣ ନା ରାସ୍ତାଘାଟ। ଏଟା ରେଳ ରାସ୍ତା ଗଲା। ରେଳ ରାସ୍ତାରେ ଏମିତି ଦେଖ, ଏମିତି ଯୋଉଟା ଥିବ ଗାର୍ଡ ହେଇକି ମଝିରେ ଧଳା, ତାକୁ ଆମେ କଣ କହିବା? ବ୍ରଡ ଗଜ କହିବା। ତାକୁ କଣ କହିବା? ବ୍ରଡ ଗଜ। ଆଉ ମିଟର ଗଜ କୋଉଟା ନା ଏମିତି ଗୋଟେ କଳା ଗାର ଥିବ, ତାପରେ ଏମିତି ଗାର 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 ପଡିକି ଥିବ, ତାକୁ ଆମେ କଣ କହିବା? ତାକୁ କଣ ମିଟର ଗଜ କହିବା। ଆଉ ଯଦି RS ଲେଖା ହେଇକି ଗୋଟେ ଷ୍ଟେସନ ତିଆରି କରାଯାଇଛି, ତାକୁ କହିବା ରେଲୱେ ଷ୍ଟେସନ। ଏଟା ହଉଛି କଣ ନା ଏଗୁଡାକ ହଉଛି ସଂକେତ। ଏଇ ସଂକେତରୁ ଆମେ ଜାଣିପାରିବା ଯେ ଏଇଠି ଗୋଟେ କଣ ଅଛି, ରେଲୱେ ଷ୍ଟେସନ ଅଛି। ବୁଝିପାରିଲେ ତ? ଆଉ କଣ ଦେଇଛି? ପକ୍କା ରାସ୍ତା ପାଇଁ ଦେଖ, ପକ୍କା ରାସ୍ତା ପାଇଁ କୋଉଟା, ବୁଝିପାରିଲେ ନାଇଁ? କଚା ରାସ୍ତା ପାଇଁ ଦେଖିଲେଣି ତ? ଏମିତି ଯଦି ଛାଡି ଛାଡି ଏଟା କଚା ରାସ୍ତା, ଏମିତିଆ ଯଦି ଚିହ୍ନ ଅଛି, ଏଟା କଣ କହିବା? ଏଟା କଚା ରାସ୍ତା। ଆଉ ଯଦି ଲମ୍ବା ଲମ୍ବା ଲାଇନ ପଡିଛି, ତାକୁ କଣ କହିବା? ତାକୁ ପକ୍କା ରାସ୍ତା। ତାକୁ କଣ କହିବା? ପକ୍କା ରାସ୍ତା। ବୁଝିପାରିଲେନି ତ? ତାପରେ ସୀମା, ଯଦିକା ଆନ୍ତର୍ଜାତିକ ସୀମା ଅଛି, କଣ ଅଛି? ଆନ୍ତର୍ଜାତିକ ସୀମା ଅଛି, ତାକୁ କଣ କରାହଉଛି ନା ତାକୁ ଦେଖ କେନ୍ତା ଚିହ୍ନ ଦିଆଯାଉଛି, ଗୋଟେ ବଡ ବିନ୍ଦୁଟେ ବିନ୍ଦୁଟେ, ବୁଝିପାରୁଛନ୍ତି ନାଇଁ? ଯଦିକା ପ୍ରାଦେଶିକ ସୀମା ଅଛି, ଯଦିକା କଣ ଅଛି? ଯଦିକା ପ୍ରାଦେଶିକ ସୀମା ଅଛି, ଦେଖ କେମିତିଆ ଏଇଟା ଚିତ୍ର, ବୁଝିଲେ ତ? ଯଦିକା ଜିଲ୍ଲାର ଜିଲ୍ଲା ସୀମା ଗୁଡାକ ଦେଖ କେମିତିଆ ଛୋଟିଆ ଟିକେ ଗାର, ଖାଲି ଗାର ପଡି ଚାଲିଛି, ଏଟା କଣ କହିବା? ପ୍ରାଦେଶିକ ସୀମା। ତାପରେ ଆସିଲା କୋଉଠି ନଦୀ, କୋଉଠି କୂପ କଣ ରହୁଛି, ତାକୁ ଦେଖ। ଦେଖ, ଯୋଉଠି ନଦୀ ଅଛି, ନଦୀ ପାଇଁ ଚିତ୍ର ଦେଖ କେମିତିଆ, ଦେଖିଲେନି ତ? ଯୋଉଠି ଏଇଟା ଥିବ, ଟିକେ ବ୍ଲୁ କଲର ଦିଆ ହେଇଥିବ, ତାକୁ ଆମେ କଣ କରିବା? ନଦୀ। ହେଠି ତାର ତ ନଦୀ ବହି ଯାଇଛି, ହେ ଏରିଆରେ କଣ ହେଇଛି? ଏମିତି ବ୍ଲୁ କଲର ଏମିତି ଯୋଉ ଟାଣିଥିବେ ଗାର, ତାକୁ କଣ କହିବା? ହେଇଟା ନଦୀ। ବୁଝିପାରିଲେ ତ? ତାକୁ ମାନଚିତ୍ରରେ ନଦୀ କହିବା। ଆଉ କଣ କହୁଛି ନା କୂଅ। କୂଅ ପାଇଁ ଦେଖ, ଗୋଟେ କଳା ବିନ୍ଦୁ ଖାଲି ଦେଇଛି, କୂଅ। ଏଟା କଣଟେ? କୂଅ। ବୁଝିପାରିଲେନି ତ? ଏଠି କୂଅ ଥିଲେ ବା କୂପ ବୋଲି ଯୋଉ ତମେ କହୁଛ, କୂପ ପାଇଁ ଗୋଟେ କୂଅ ପାଇଁ, ୱେଲ ପାଇଁ ଏଟା। ଯଦି କା ପୋଖରୀ ଅଛି, ଦେଖ ପୋଖରୀର କୋଉଟା, ବୁଝିପାରିଲେ କି ନାଇଁ? ପୋଖରୀର କଣ କରିବ ନା, ବୁଝିପାରିଲେନି? ପୋଖରୀ ପାଇଁ କୋଉଟା ହେଲା? ଏଟା ହଉଛି ପୋଖରୀ। ଏଟା କଣ ହେଲା? ପୋଖରୀ। ତାପରେ କଣ ହଉଛି? କେନାଲ। କେନାଲ ପାଇଁ ଦେଖ କଣ କରୁଛି ନା କେନାଲ ପାଇଁ ଦେଖ କୋଉଟା, ଏଇଟା ହଉଛି କେନାଲ। କଣଟା? କେନାଲର ଚିତ୍ର। ବୁଝିପାରିଲେ ତ? ଆଉ ଯଦି ପୋଲ ଚିତ୍ର ଦେଇଛି, ହେଲା, ଯଦିକା କଣ କରିଛି ନା ପୋଲ ଚିତ୍ର ଦେଇଛି, ପୋଲ ଚିତ୍ର ପାଇଁ ଦେଖ କୋଉଟା ନା ଏଇଟା ହଉଛି ପୋଲ। ତା ଅର୍ଥ ଗୋଟେ ଶଙ୍ଖ ବା ବ୍ରିଜ ଅଛି ଏଇ ରାସ୍ତା ଉପରେ, ତାର ଚିତ୍ର ଏଇଭଳି ଭାବରେ ଦେଇଥିବ। ବୁଝିପାରିଲେନି ତ? ତାପରେ ଦେଖିଯିବା ମନ୍ଦିର ଏଗା ଥିଲେ କଣ ହବ। ଦେଖ, ମନ୍ଦିରର ଚିତ୍ର ଦେଖ ଭଲ ଭାବରେ। ମନ୍ଦିର ଏଟା କଣ? ମନ୍ଦିର। ତାପରେ ଗିର୍ଜା ଯଦି ଅଛି, ଦେଖ ଗିର୍ଜା, ଗିର୍ଜାର ଚିତ୍ର ହେଲା, ଏଟା ହଉଛି ଗିର୍ଜା ଚିତ୍ର। ଯଦିକା ମସଜିଦ ଅଛି, ମସଜିଦ ପାଇଁ ଦେଖ, ଏମିତି ଗୋଟେ ମନ୍ଦିର ଭଳିଆ ହେଇଛି, ପୁଣି ଏପଟେ ଦିଟା ଗାର ଏପଟେ ଦେଇଛି, ମଝିରେ ଗୋଟେ ଗାର, ଏଟା କଣ କହିବା? ମସଜିଦ। ବୁଝିଲା? ତାପରେ ଅଛି କଣ? ତାପରେ ନେକ୍ସଟ ଦେଖ କଣ ଦେଇଛି ନା ଡାକଘର। ଡାକଘର ଥିଲେ ପିଓ, ପିଓ ଯଦି ଲେଖା ହେଇଛି, ଏଟା କଣ କହିବା? ଏଟା କହିବା ଡାକଘର। ବୁଝିପାରିଲେ ତ? ତାକୁ କଣ କହିବା? ଡାକଘର। ତାପରେ ଡାକ ଓ ତାର ଅଫିସ, ଯଦି ଡାକ ଅଫିସ ଅଛି, ମେନ୍ ଅଫିସ ଅଛି, ତାକୁ କଣ କରିବା? ପିଟିଓ। ତାକୁ କଣ କହିବା? ପିଟିଓ। ଯଦି କା ଯୋଉଠି ଥାନା ଅଛି, ଯୋଉଠି କଣ ଅଛି, ଥାନା ଅଛି, ତାର ଚିତ୍ର ହଉଛି ଏମିତି PS ଲେଖା ହେଇଥିବ। କଣ ଲେଖା ହେଇଥିବ? PS ଲେଖା ହେଇଥିଲେ ତା ନାଁ ହବ କଣ? ଥାନା। ହେତକ ଏରିଆ ହେଇଛି, ଏରିଆଟା ଥାନା ପାଇଁ ସେ ମେନସନ କରିଛି। ବୁଝିପାରିଲେନି ତ? ତାପରେ ଦେଖ କଣ କହୁଛି। ତାପରେ ସେ କହୁଛି ଜନବସତି ଅଞ୍ଚଳ, ଯଦିକା ଲୋକମାନେ ଅଧିକ ବସବାସ କରୁଛନ୍ତି ଏଇ ଅଞ୍ଚଳକୁ କେତେ ଏଇଟା ଚିତ୍ର ଦେଇଥିଲେ। ଜନବସତି ମାନେ ଲୋକମାନେ ଏଠି ରହୁଛନ୍ତି, ଗାଁ ଗଣ୍ଡା ଅଛି କି ନାଇଁ, ଲୋକମାନେ ଏଠି ବସତି ସ୍ଥାପନ କରିକି ଅଛନ୍ତି, ତାହେଲେ ଏଇଟା ଚିତ୍ର ଏଠି ରଖାହବ। ଯଦିକା ଶ୍ମଶାନ, ଶ୍ମଶାନ ବୋଲି ଜାଣିଛ କି ନାଇଁ? ଯୋଉଟା ମଣିଷ ନେଇକି ପୋଡୁଛେ କି କୋଉଠି ପୋତା ହେଇକି ରଖା ହଉଛି ମଣିଷ, ଏଟା ଶ୍ମଶାନ ଚିତ୍ର କେମିତି ହବ ନା ଶ୍ମଶାନ ଚିତ୍ର ଏଇଟା ହବ। ହେଲା, ଏଟା ହଉଛି ଶ୍ମଶାନ ଚିତ୍ର। କେମିତି ନା ଯଦିକା ଏମିତି ଏମିତି ହେଇକି ହେଇଥିବ, ଏଟା ହଉଛି କଣ? ଶ୍ମଶାନ। ଏ ଏରିଆଟା ଶ୍ମଶାନ ହେଲା। ତ ଆଉ କଣ କହୁଛି ନା ଆଉ ଲାଷ୍ଟ ଅଛି ଗଛ, ଯୋଉଟା ଦେଖ ଗଛ ଅଛି, ଦେଖ ଗଛ ଖାଲି ହେଲା। ଆଉ ଯୋଉଠି ଘାସ ଭରି ହେଇକି ଥିବ, ତା ଚିତ୍ର ହଉଛି ଏଇଭଳିଆ ଘାସ ଅଛି। ହେଲା, ତ ଏଇଭଳି ଯଦି କା ସଂକେତ ସବୁ ଅଛି, ଏ ସଂକେତ ମାନଙ୍କୁ ବ୍ୟବହାର କରିକି ଆମେ ମାନଚିତ୍ର ମଧ୍ୟ ଆରେ ବୁଝିପାରିଲେନି ତ? ଏଇମିତି ସବୁ ଆମେ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗରୁ ଆମେ ସେଇ ଯୋଉ ସଂକେତରୁ କୋଉ ଏରିଆରେ କଣ ରହୁଛି ତାକୁ ଆମେ ସ୍ପଷ୍ଟ ଜାଣିପାରିବା। ବୁଝିଲା? ଦେଖ, ତମର ଗୋଟେ ଦେଇଛି। ତାପରେ ରେଖାଚିତ୍ର। ରେଖାଚିତ୍ରରେ ଦେଖ, ଏଇ ଫଟୋଟି ତମ ବହିରେ ବି ଦେଇଛି, ଦେଇଛି କି ନାଇଁ? ତା ସାଙ୍ଗରେ ଏପଟେ କେତେ ଗୁଡେ କୋଶ୍ଚିନ୍ ଏମିତି ପଚାରିଛି। ଦେଖ କଣ କଣ ନା ସୁନ୍ଦରପୁର ଗ୍ରାମରେ କେଉଁ ଦିଗରେ ମନ୍ଦିର ଅଛି? ଏହି ଅଞ୍ଚଳ ଦେଇ କେଉଁ ପ୍ରକାରର ରେଳପଥ ଯାଇଛି? ସ୍କୁଲ ପାଖ ଦେଇ କି ପ୍ରକାର ରାସ୍ତା ଯାଇଛି? ନଦୀଟି କେଉଁ ଦିଗକୁ କେଉଁ ଦିଗକୁ ପ୍ରବାହିତ ହେଇଛି? ରେଳପଥ କେଉଁ ଦିଗରେ ସୁନ୍ଦରପୁର ଗାଁ ଅଛି? ସ୍କୁଲର କେଉଁ ଦିଗରେ ଡାକ ଓ ତାର ଘର ଅଛି? ତମକୁ ଏଇଟା କୋଶ୍ଚିନ୍ ରହିଲା। ତମେ ଆସିକି ଗୋଟିଏ ଗୋଟିଏ ପିଲା ତମେ କଣ କରିବ ନା ଏଠି ଯୋଉ ଦେଇଛି ଆମକୁ ଚିତ୍ର ଦେଇଛି, ଦେଖିପାରୁଛ କି ନା ଚିତ୍ର? ଏଇ ଚିତ୍ରରେ ମତେ ଆସିକି ଦେଖେଇବ ଗୋଟେ ଗୋଟେ କରିକି ଯେ କଣ ଦେଇଛି। ଏଥିରେ ଆମେ ଅଲରେଡି ତା ସଂକେତ ପଢି ସାରିଛେ, ୟାକୁ ନେଇକି ଆମେ ସବୁ କହିବା। ବୁଝିପାରିଲେ ତ? ତ ତାକୁ ନେଇ କେଉଁ ଦିଗରେ ମନ୍ଦିର ଅଛି, ଫାଷ୍ଟ କୋଶ୍ଚିନ୍ କି ନାଇଁ? ତ କେଉଁ ଦିଗରେ ମନ୍ଦିର ଅଛି ଦେଖ, କୋଉଠି ମନ୍ଦିର ଏଇଠି ଅଛି, ଦେଖିଲେଣି କି ନାଇଁ? ତା ତ ଏଇ ମନ୍ଦିରଟା ସେ କହୁଛି ଯେ କୋଉ ଦିଗରେ ଅଛି। ଏଇଟା କୋଉ ପଟ ଦିଗ? ଆମେ ଜାଣିଛେ ଯେ ଏପଟା ଉତ୍ତର, ଏପଟା ପୂର୍ବ, ଏପଟା ଦକ୍ଷିଣ। ତ ଦକ୍ଷିଣ ଆଉ ପୂର୍ବ ମଝିରେ ଅଛି କି ନାଇଁ? ହେଲା, ଦକ୍ଷିଣ ପୂର୍ବ କୋଉଟା ଏଟା? ଏଟାକୁ ଆମେ କହିପାରିବା ଅଗ୍ନି, ନହେଲେ କଣ ଅଗ୍ନି ତ କହିବାନି, ଦକ୍ଷିଣ ପୂର୍ବ। କଣ କହିବା ଆକୁ? କହିବା ଦକ୍ଷିଣ ପୂର୍ବ ଦିଗରେ ଅବସ୍ଥିତ କି ନାଇଁ? ଦକ୍ଷିଣ ପୂର୍ବ ଦିଗରେ ଅବସ୍ଥିତ। ବୁଝିଲା? ତାପରେ କଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କଣ ପଢିଲ ଭବେଶ? ତାପରେ କ୍ୱେଶ୍ଚିନ୍ ଦେଇଛି, ଏହି ଅଞ୍ଚଳ ଦେଇ କେଉଁ କେଉଁ ରେଳପଥ ଯାଇଛି? ହେଲା, ଆମେ ଦିଟା ରେଳପଥ ପଢିଛେ। ଗୋଟେ ବ୍ରଡ ଗେଜ, ଯୋଉଟା ଏମିତି କଳା ଧଳା ହେଇକି ଥିବ, କଳା ଧଳା କଳା ଧଳା। ଦେଖ, ଏଠି ଗୋଟେ ରେଳପଥ ଯାଇଛି କି ନାହିଁ? ଏଟା ହଉଛି ବ୍ରଡ ଗେଜ ରେଳପଥ। ଏଟା କୋଉ ପଟ? ବ୍ରଡ ଗେଜ ରେଳପଥ କି ନାଇଁ? ବ୍ରଡ ଗେଜ ହେଲା କି? ବ୍ରଡ ଗେଜ ନା ଏଇଟା ହେଇଗଲା କଣ? ଏଇ ଯୋଉ ରେଳପଥଟା ଯାଇଛି ଏଟା ମିଟର ଗେଜ ନାଇଁ କି? ମିଟର ଗଜ ରେଳପଥ, ବୁଝିପାରିଲେ ନାଇଁ? ଏଟା ମିଟର ଗଜ ରେଳପଥ ଯାଇଛି। ଆଉ କଣ ଅଛି ଦେଖ, ଏଠି ଗୋଟେ ରେଳ ଷ୍ଟେସନ ବି ଅଛି, ଦେଖିଲାଣି? ଗୋଟେ ରେଳ ଷ୍ଟେସନ ବି ଅଛି, ରେଲୱେ ଷ୍ଟେସନ ଏ ଏରିଆରେ, ବୁଝିପାରିଲେ ତ? ତାପରେ ତୃତୀୟ କ୍ୱେଶ୍ଚିନ୍ କଣ ଦେଇଛି ଦେଖ। ତାପରେ କ୍ୱେଶ୍ଚିନ୍ ଦେଇଛି 3 ନମ୍ବର, ସେ କହୁଛି ସ୍କୁଲ ପାଖ ଦେଇକି କେଉଁ ରାସ୍ତା ଯାଇଛି। ଦେଖ, ଏଥିରେ ଏଇଠି କୋଉଠି ସ୍କୁଲ ଅଛି? କୋଉଠି ଅଛି ସ୍କୁଲ? ଦେଖିଲାଣି କୋଉଠି ଅଛି? କୋଉଠି ସ୍କୁଲ ଅଛି? କୋଉଠି? ଆସିଲ, ଏଠି ଜଣେ ଚିହ୍ନେଇବ। ଗୀତା, ଆଇଲୁ, ଦେଖେଇବୁ ସ୍କୁଲ କୋଉଠି ଅଛି। ହଁ, ଶୀଘ୍ର ଆସ। ସ୍କୁଲ କୋଉଠି ଅଛି ଏଠି? ହଁ, ସ୍କୁଲ ଲେଖା ହେଇଛି, ଭେରି ଗୁଡ। ଏଟା କଣ ଅଛି? ସ୍କୁଲ ଅଛି। ତ ଏଇ ସ୍କୁଲ ପାଖରେ ଏଟା କୋଉ ରାସ୍ତା ଯାଇଛି? ଆମେ ଜାଣିଛେ, ଯଦି କି ଲମ୍ବା ଗାର ଗାର ପକେଇଛି ତାକୁ ଆମେ କହିବା ପକ୍କା ରାସ୍ତା। ଯଦି କାହିଁ ଗାର ଗାର ପକେଇଛି, ଏଟାକୁ କହିବା କଚା ରାସ୍ତା। ତ ସ୍କୁଲ ପାଖରେ କୋଉ ରାସ୍ତା ଯାଇଛି? ପକ୍କା ରାସ୍ତା କି ନାଇଁ? ଏଠି କଣ ହେଇଛି ପୁରା କୋଉ? ନଦୀଟି କେଉଁ ଦିଗରୁ କେଉଁ ଦିଗକୁ ବହି ଯାଇଛି? ଦେଖ, ନଦୀ କୋଉଟା ଜାଣିଛ କି ନାଇଁ? କିଏ ଦେଖେଇ ପାରିବ ନଦୀ? ଆସ ଭବେଶ, କୋଉଟା ନଦୀ ଯାଇଛି? ଭେରି ଗୁଡ। ଏଟା କୋଉ ଆଡକୁ କୋଉ ଆଡକୁ ବହିଛି କହିଲ ଦେଖିଆ। ଏଆଡୁ ଇଆଡେ ହେଇଛି। କଣ ପାଇଁ ନା ଧନ୍ୟବାଦ। କିନ୍ତୁ ତୀର ଚିହ୍ନ ଦେଇଛି, ଦେଇଛି କି ନାଇଁ? ତା ଅର୍ଥ ଏଇଆଡେ ନଦୀଟା ବହି ଯାଇଛି କି ନାଇଁ? ଭେରି ଗୁଡ। ତାହେଲେ ନଦୀ କୋଉ ଦିଗରୁ ଆଇଲା? ଏଟା ପୂର୍ବ ଦିଗରୁ ଆଇଛି କି ନାଇଁ? ପୂର୍ବରୁ ଦକ୍ଷିଣ ଦିଗ ଆଡକୁ ବହିଛି। କୁଆଡୁ? ପୂର୍ବରୁ ଦକ୍ଷିଣ ଦିଗ ଆଡକୁ ବହି ଯାଇଛି କି ନାଇଁ? ଦେଖ, ତାପର କୋଶ୍ଚିନ୍ କଣ ଦେଇଛି? ସେ କହୁଛି ବ୍ରଡ ଗେଜ ର କେଉଁ ଦିଗରେ ସୁନ୍ଦରପୁର ଗ୍ରାମ ଅଛି? ସୁନ୍ଦରପୁର ଗ୍ରାମ କୋଉଠି ଦେଖ, ଏଠି ରହିଲା ଦେଖ ପୁରୁଣିଆ ଗ୍ରାମ, ଏଠି ରହିଲା ସୁନ୍ଦରପୁର ଗ୍ରାମ, ଏଇଟା ରହିଲା ବ୍ରଡ ଗେଜ କି ନାଇଁ? ବ୍ରଡ ଗେଜ ର କୋଉ ଦିଗରେ ଅଛି? ଉପରକୁ ଗଲେ ଉତ୍ତର, ତଳକୁ ଆଇଲେ କଣ? ଦକ୍ଷିଣ। ତ କେଉଁ ଦିଗରେ ଅଛି?
ଦକ୍ଷିଣ ଦିଗରେ ଅଛି। କୋଉ ଦିଗରେ ଅଛି? ଦକ୍ଷିଣ ଦିଗରେ ଅଛି। ତାପରେ ସ୍କୁଲର ଦେଖିଲଣି, ସ୍କୁଲ ସେ ଦେଖେଇଗଲା। ସ୍କୁଲର କେଉଁ ଦିଗରେ ପୋଷ୍ଟ ଅଫିସ ଅଛି ବା ଡାକଘର? ଡାକଘର ଆମେ କଣ ଜାଣିଛେ? ତାର ଅଫିସ ଫଫିସ ଥିଲେ PTO ଲେଖା ହେଇଥିବ, ନହେଲେ ନାଇଁ PO ଲେଖା ହେଇଥିବ। ଦେଖ ଏମିତିଆ କୋଉଠି ଅଛି, ଦେଖିଲଣି? କାଇଁ, ଏଇଠି ଅଛି, ଦେଖିଲଣି ନାଇଁ? ତାର କୋଉ ଦିଗରେ ଏଟା? ଏଟା କୋଉ ପଟ ଦିଗ? ପଶ୍ଚିମ। Very good. କଣ ଏଟା? ଏଟା ହଉଛି ତାର ପଶ୍ଚିମ ଦିଗରେ ଅଛି। କୋଉ ଦିଗରେ ଅଛି? ପଶ୍ଚିମ ଦିଗରେ ପୋଷ୍ଟ ଅଫିସ ବା ପୋଷ୍ଟ ଡାକଘର କଣ ଅଫିସ ଅଛି। ହେଲା, ବୁଝିପାରିଲଣି ତ? ହଁ, ତାହେଲେ ଏଇଭଳି ତୁମେ ଜାଣିପାରିଲ କି ନାଇଁ? ତ ଏଇ ବିଷୟଟି ମଧ୍ୟ ଆମର ମାନଚିତ୍ର ଅଧ୍ୟୟନ ସରିଗଲା, ବୁଝିଲା? ଏହାର କୋଶ୍ଚିନ୍ ଆନ୍ସର ଲେଖିକି ମତେ କାଲି ଆଣିକି ଦେଖେଇବ। ଆଉ ଯଦି କିଛି ଅବୁଝା ରହୁଛି, ହେଲା, ଅବୁଝା ରହିଲେ ଆମର କଣ କରିବ? ଆମର ମେସେଜ ବକ୍ସ ମେସେଜ କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବ। Thank you.